ହେଲା ପୁରୀ ଶ୍ରୀନଅର ନିକଟ ନରେନ୍ଦ୍ର ମହଲା। ରାଘବ ଦାସ ମଠ ଦ୍ୱାରା ପୂର୍ବରୁ ଏହା ପରିଚାଳିତ ହେଉଥିଲା। ନରେନ୍ଦ୍ର ମହଲାକୁ ଜିଲ୍ଲା ପ୍ରଶାସନ ଅଧିଗ୍ରହଣ କରିବା ପରେ ଉଚ୍ଛେଦ ଆରମ୍ଭ ହୋଇଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ଅଗ୍ନିଶମ ବାହିନୀ ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଉଛି। ନରେନ୍ଦ୍ର ମହଲା ଉଚ୍ଛେଦ ପରେ ସେଠାରେ ଜରୁରୀକାଳୀନ ସେବା ଯୋଗାଇ ଦେଉଥିବା କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବ। ପରିକ୍ରମା ପ୍ରକଳ୍ପକୁ ଲାଗି ପୋଲିସ ଷ୍ଟେସନ, ଫାୟାର ଷ୍ଟେସନ, ଡାକ୍ତରୀ ଟିମ୍ ପ୍ରଭୃତି କାର୍ଯ୍ୟାଳୟରେ ଏଠାରେ ପ୍ରତିଷ୍ଠା କରାଯିବ ବୋଲି ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି।
ଯେଉଁ ଜାଗା ରହିଛି ଯେଉଁଠିକି 100 ମିଟର ବାହାରେ, କାରଣ ବେସିକ୍ ୟୁଟିଲିଟି ସର୍ଭିସେସ୍ ଯେଉଁ ରହିଛି, ସେ ମେଡ଼ିକାଲର ସର୍ଭିସେସ୍ ହେଉ ବା ଥାନା ଯେଉଁ ପୋଲିସର ସର୍ଭିସେସ୍ ହେଉ, ଫାୟାର ସର୍ଭିସେସ୍ ହେଉ, ଏଇ ଜିନିଷକୁ ବେସିକ୍ ମନ୍ଦିର ପାଖରେ ହିଁ ରହିବା ଦରକାର। ତେଣୁକରି ଆମର ମନ୍ଦିର ଚାରିପଟରେ ଯେଉଁଠିକି 100 ମିଟର ବାହାରେ ରହିଛି ରେଗୁଲେଟରୀ ଜୋନ୍, ସେ ଭିତରେ ଆମର ରହିଛି ନରେନ୍ଦ୍ର ମହଲା ରହିଛି। ତେଣୁ ତାଙ୍କର ଯେଉଁ ଜାଗା ରହିଥିଲା, ତାଙ୍କ ସହିତ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସରିଲା ପରେ ସେ ଜାଗାକୁ ଆଜି ଡେମୋଲିସନ୍ କାମ ଚାଲିଛି।